ଝିଅ ପିଲାମାନେ ଆଜିକା ଦିନରେ ଯାହା ପକେଟରେ ମନି ଅଛି ତାକୁ ଭଲ ପାଉଛନ୍ତି, ଲେବୁଲ୍ କେବେ ଦେଖୁନାହାନ୍ତି। ଆପଣମାନେ ସୀମାରେ ରୁହନ୍ତୁ, ସୀମା ଭିତରେ ରୁହନ୍ତୁ, ଭଲ ମଣିଷକୁ ଭଲ ପାଆନ୍ତୁ। ଇନଷ୍ଟାଗ୍ରାମ ଫେସବୁକ୍ରେ ଆପଣଙ୍କର ଯେଉଁ ରଙ୍ଗ ନମ୍ବରରୁ ପ୍ରେମ କରନ୍ତୁ ନାହିଁ। ରଙ୍ଗ ନମ୍ବରରୁ ଯଦି ପ୍ରେମ କରିବେ ତ ଏଇଭଳି ପରିଣତି ହେବ। ଆପଣ ତ ରିଲେସନ୍ ରଖୁଛନ୍ତି, ମଜା ନେଲେ, ପୁଣି ଏ ଯେଉଁ ଭିଡ଼ିଓ କରିବା କ'ଣ ଆବଶ୍ୟକ? ଦେଖନ୍ତୁ, ଯେଉଁ ଭଉଣୀ ଜଣକ ଯାହାର ଭିଡ଼ିଓ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆଉ ଏତିକି କହିବି, ସେ ଜଣେ ଇନଷ୍ଟାଗ୍ରାମର ଜଣେ ପ୍ରତିଭାବାନ କଳାକାର। ଇନଷ୍ଟାଗ୍ରାମରେ ତାଙ୍କର କ୍ରେଜ୍ ଥିଲା, ପ୍ରତ୍ୟେକ ରିଲ୍ସ ତାଙ୍କର 2000 3000 ସେୟାର ହୁଏ। ସେ କାହିଁକି ବି ଏଭଳି ଭୁଲ କଲେ, ଏହା ଏକ ପ୍ରଶ୍ନବାଚୀ। ଅବଶ୍ୟ ଏଇଟା ତାଙ୍କର ଗୋଟେ ବ୍ୟକ୍ତିଗତ କଥା, କାରଣ ତାଙ୍କ ବୟଫ୍ରେଣ୍ଡ ସହିତ ସିଏ ଥିଲେ ଆଉ ଲିଭିଂରେ ବି ରହୁଥିଲେ। ତେଣୁ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ, ତାଙ୍କ ଯେଉଁ କହିବା ଅନୁଯାୟୀ ତାଙ୍କ ବୟଫ୍ରେଣ୍ଡ ତାଙ୍କ ସହିତ ପ୍ରତାରଣା କରିଛନ୍ତି, ତାଙ୍କର ଯେଉଁ ଅନ୍ତରଙ୍ଗ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଛନ୍ତି, ଭାଇରାଲ ହେଉଛି। ତ ମୋର ଏଇଠି କହିବା କଥା, ତ ଆପଣ ଭଲ ପାଉଛନ୍ତି ତ ଠିକ୍ ଅଛି, ତ ଭଲ ପାଇବା ଭଲ ପାଇବା ଭିତରେ ସୀମିତ ହେଇ ରହୁ। ଏଇ ଯେଉଁ ସେକ୍ସୁଆଲ୍ ରିଲେସନ୍ ରଖିବା, ତାପରେ ତାକୁ ଭିଡ଼ିଓ କରିବା, ପର ମୁହୂର୍ତ୍ତରେ ସେ ଭାଇରାଲ ହେବା, ଏହା ଆଜିକି କାଲି ନୁହଁ, ଏସବୁ ଝିଅମାନଙ୍କର ଦୀର୍ଘ ଦିନ ଧରି ହେଉଛି। ତ ମୁଁ ଏଇଠି ଗୋଟିଏ କଥା କହିବି, ଆପଣ ତ ରିଲେସନ୍ ରଖୁଛନ୍ତି, ମଜା ନେଲେ, ପୁଣି ଏ ଯେଉଁ ଭିଡ଼ିଓ କରିବା କ'ଣ ଆବଶ୍ୟକ? ଏଇ ଯେଉଁ ସେକ୍ସୁଆଲ୍ କରିକି ପୁଣି ତାକୁ ଭିଡ଼ିଓ କରିବା, ଇଏ ହେଉଛି ହୀନ ମାନସିକତା। ଏ ଯେଉଁମାନେ ଆପଣଙ୍କର ଦେଖିବେ, ଆପଣଙ୍କର ଯେଉଁ ମାନସିକ ବିକାରଗ୍ରସ୍ତ ରୋଗୀ, ହିଷ୍ଟ୍ରିଆ ପେସେଣ୍ଟ, ଏ ଭିଡ଼ିଓ ସବୁ କରନ୍ତି। ଆରେ ତୁମେ ତ ସେକ୍ସର ମଜା ନେଲ, ପୁଣି ଭିଡ଼ିଓ କ'ଣ ଦରକାର? ଭିଡ଼ିଓ କାହିଁକି କରୁଛ? ତ ଏସବୁ ଜିନିଷ କରିକି ସମାଜକୁ ଖରାପ କରୁଛନ୍ତି। ଆଜି ସୋସିଆଲ ମିଡ଼ିଆରେ ତାର ଭିଡ଼ିଓଟା ପୋଷ୍ଟ ହେଇଯାଇଛି, ଭାଇରାଲ ହେଉଛି, କିନ୍ତୁ ଏମିତି ଯଦି ଦେଖିବେ ହଜାର ହଜାର ଝିଅ ବୋହୂଙ୍କର ଭିଡ଼ିଓ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇନି, କିନ୍ତୁ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଯେମିତି ଆଗରୁ ଆମେ ଜେରକ୍ସ ଦୋକାନରେ 100 ଟଙ୍କା ଦେଲେ 100ଟା ଝିଅ ପିଲାଙ୍କର ନମ୍ବର ମିଳୁଥିଲା, ସେଠି ଏଇ ଯେଉଁ 2-3 ହଜାର କି 5000 ଟଙ୍କା ଦେଲେ ଇନଷ୍ଟାଗ୍ରାମ ଫେସବୁକ୍ର ଯେଉଁ ଝିଅ ବୋହୂମାନଙ୍କର ନ୍ୟୁଡ଼୍ ଭିଡ଼ିଓ ଆଜ୍ଞା ମିଳିଯାଉଛି। ସିଏ ଆଜି ହେଇନି ପୋଷ୍ଟ, କାଲି ହେଇପାରେ, କିଏ କହିପାରିବ? ତେଣୁ ଏ ଜିନିଷରୁ ମୁଁ ସମସ୍ତଙ୍କୁ କହିବି ଦୂରରେ ରୁହନ୍ତୁ। ଆଉ ଯଦି ଏଇ ଯେଉଁ ଝିଅ କଥା ଆମେ ଦେଖିବା, ତା ରିଲ୍ସର ଯେତେ ବି ରିଲ୍ସ କରିଛି, ତାର ଡ୍ରେସ୍ ସେନ୍ସ ଅଛି, କେଉଁ ଜାଗାରେ ତାର ପେଟ କି ଆଗ ପଛ ଦେଖେଇ କରିନି। ତ ଏତେ ଅସଂସ୍କାର ତା ଭିତରେ ରହିଛି, ଇଏ ଏକ ପ୍ରଶ୍ନବାଚୀ। ଆଉ ତାକୁ ଦେଖିଲେ ଲାଗୁଛି ଆଜିକା ଦିନରେ ଯେଉଁ ଝିଅ ବୋହୂମାନେ ପେଟ ଛାତି ଦେଖେଇକି ରିଲ୍ କରୁଛନ୍ତି, ତ ଏମାନେ କେତେ ଧରଣର ଭୟଙ୍କର, କେତେ କ'ଣ ନ କରୁଥିବେ। ତ ଏବେଠୁ ସୁଧୁରି ଯାଆନ୍ତୁ। ଆଉ ତାଙ୍କ ବାପ ଭାଇ ସ୍ୱାମୀମାନଙ୍କୁ କହିବି, ତ ଦେଖନ୍ତୁ ନେଡ଼ିଗୁଡ଼ି କଉଣିକି ବଣିଯାଉଛି। ତ ଆଜିକା ଦିନରେ ଆପଣଙ୍କର ସ୍ତ୍ରୀକି ଚେକ୍ କରନ୍ତୁ, ଭଉଣୀକି ଚେକ୍ କରନ୍ତୁ, କ'ଣ କରୁଛନ୍ତି ଇନଷ୍ଟାଗ୍ରାମ ଫେସବୁକ୍ରେ, କ'ଣ ହେଉଛି। ଇଏ ବି ନ କରୁଥିବେ କିଛି ଗୋଟେ ମାନେ ନାହିଁ। ୟାର ପର୍ଦ୍ଦାଫାଶ ହେଇଯାଇଛି, ତାଙ୍କର ଲୁକାୟିତ ଅଛି, କେଉଁଦିନ ପର୍ଦ୍ଦାଫାଶ ହେବ କିଛି କହିହେବ ନାହିଁ। ତେଣୁ ଆପଣମାନେ ସୀମାରେ ରୁହନ୍ତୁ, ସୀମା ଭିତରେ ରୁହନ୍ତୁ, ଭଲ ମଣିଷକୁ ଭଲ ପାଆନ୍ତୁ। ଇନଷ୍ଟାଗ୍ରାମ ଫେସବୁକ୍ରେ ଆପଣଙ୍କର ଯେଉଁ ରଙ୍ଗ ନମ୍ବରରୁ ପ୍ରେମ କରନ୍ତୁ ନାହିଁ। ରଙ୍ଗ ନମ୍ବରରୁ ଯଦି ପ୍ରେମ କରିବେ ତ ଏଇଭଳି ପରିଣତି ହେବ। କାଲି ଗୋଟେ ଦୋକାନରେ ଟିଫିନ୍ କରୁଥିଲି, ସେଠି ଗୋଟେ ଝିଅଟେ ଫୋନ୍ କଲା, ଏ ଲିଲି, ତୋ ସାଙ୍ଗ ମୋତେ ମେସେଜ୍ କରୁଛି ଆଉ ମୁଁ ତାକୁ ଦେଖା କରିବାକୁ ଯିବି। ସେ କହୁଛି ଯାଉନୁ, ମୋର କିଛି ଅସୁବିଧା ନାହିଁ। ସେ କହିଲା ଯାହା ବି ହେଲେ ତୋ ବୟଫ୍ରେଣ୍ଡ ନା, ତୋତେ ନ ପଚାରିଲେ ଖରାପ କଥା ହେବ। କହିଲା ସିଏ ଆଉ ମୋ ବୟଫ୍ରେଣ୍ଡ ନାହିଁ, ମୁଁ ତାକୁ 2-3 ମାସ ହେବ ଛାଡ଼ି ଦେଇଛି। କହିଲା କାହିଁକି? ନା ତା ପାଖର ପଇସା ନାହିଁ, ଟଙ୍କାଟେ ଖର୍ଚ୍ଚ କରିପାରୁନି, ତାକୁ କ'ଣ ମୁଁ ଭଲ ପାଇବି? ତ ଏଥିରୁ ସ୍ପଷ୍ଟ ପ୍ରମାଣିତ, ଝିଅ ପିଲାମାନେ ଆଜିକା ଦିନରେ ଯାହା ପକେଟରେ ମନି ଅଛି ତାକୁ ଭଲ ପାଉଛନ୍ତି, ଲେବୁଲ୍ କେବେ ଦେଖୁନାହାନ୍ତି। ତ ରଙ୍ଗ ନମ୍ବରରୁ ତାଙ୍କର ପ୍ରେମ ହେଇଯାଉଛି। ତ ଆଜିକା ଦିନର ମୁଖ୍ୟ କାରଣ ହେଲା ଏଇଆ। ତେଣୁ କହିବା କଥା, ତ ଆପଣ ଭଲ ମଣିଷ ଚୁଜ୍ ପ୍ରଥମେ କରନ୍ତୁ, ରଙ୍ଗ ନମ୍ବରକୁ ଦେଖନ୍ତୁ ନାହିଁ। ଆଉ ଯଦି ଯେଉଁଠି ମନ ଲାଗୁଛି, ଏ ଯେଉଁ ସେକ୍ସୁଆଲ୍ ରିଲେସନ୍ରେ କେବେ ରୁହନ୍ତୁ ନାହିଁ। ଆପଣ ଦେଖିବେ ଆଜିକା ଦିନରେ ଯେଉଁ ପୁଅ ହେଉ କି ଝିଅ ହେଉ, ଯିଏ ରିଲେସନ୍ରେ ରହିବେ କିଛି ଦିନ ପରେ ତାଙ୍କର ବିଚ୍ଛେଦ ହେବ। କାରଣ ଯେତେବେଳେ ସେକ୍ସୁଆଲ୍ ରିଲେସନ୍ର ପ୍ରଶ୍ନ ଆସିବ, କିଛି ଦିନ ପରେ ସେଠି ସିଏ ଅଲଗା ହେଇଯିବେ। କାରଣ ଆଉ ତା ପାଖରେ କାହିଁକି ରହିବ? ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କର ମନ ଅଛି, ଆଉ ଯୁବ ଅବସ୍ଥାରେ ଭୁଲ ହୁଏ। ଆଉ ଯେତେବେଳେ ଭୁଲ ହେଇଗଲା, ତ ଯେତେବେଳେ ସେ ରିଲେସନ୍କୁ ପଳେଇଲେ ଆଉ କାହିଁକି ରହିବେ? ତେଣୁକରି ନୂଆ ଖୋଜିବେ। ତ ଆଜିକା ଦିନରେ ଏଇ ଯେଉଁ ଘଟଣା ହେଉଛି, ଏ ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ସମସ୍ତଙ୍କୁ କହିବି, ତ ଆପଣମାନେ ସୀମା ଭିତରେ ରୁହନ୍ତୁ।
ଏବଂ ଠିକ୍ ଜିନିଷ ଚୁଜ୍ କରନ୍ତୁ। ଆଉ କେବେ ହୋଟେଲ ଫୋଟେଲ ଯିବା ବନ୍ଦ କରନ୍ତୁ। କାହା ସହିତ ରିଲେସନ୍ରେ ରୁହନ୍ତୁନି। ରିଲେସନ୍ ବିବାହ ପରେ ରଖନ୍ତୁ। ତ ଏଇଭଳି ରିଲେସନ୍ ରଖିବେ ତ ଏଇଭଳି ଭାଇରାଲର ଶିକାର ହେବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।